ନମସ୍କାର ସମସ୍ତଙ୍କୁ, ସୁପ୍ରଭାତ ଓଡ଼ିଶା। ଆଜି ହେଉଛି ଦଶମ ଆଉ +2 ରେଜଲ୍ଟର ଦିନ। ପ୍ରକାଶ ପାଇବ +2 ଆଉ ଦଶମ ରେଜଲ୍ଟ। କ'ଣ ରହିଛି ସେ ସମ୍ପର୍କରେ ନ୍ୟୁଜ୍, ଆସନ୍ତୁ ଦେଖିବା। ଆଜି ଯୁକ୍ତ 2 ପରୀକ୍ଷା ଫଳ, ଆଜି ମଧ୍ୟ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରଥମେ ଦେଖିନେବା +2 ପରୀକ୍ଷା ସମ୍ପର୍କରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ 2 ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଜଲ୍ଟ ବାହାରିବ। ପରିଷଦ କାର୍ଯ୍ୟାଳୟରୁ ଅପରାହ୍ନ 3ଟାରେ ଗଣଶିକ୍ଷା ବିଭାଗ ଓ ପରିଷଦର ଅଧିକାରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହାପରେ ପରୀକ୍ଷାର୍ଥୀ ww.odisharesult.nic.in, ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ କ'ଣ ରହିଛି ୱେବସାଇଟ୍, ww.odisharesult.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏଥିସହ ପରୀକ୍ଷାର୍ଥୀଙ୍କ ବିଦ୍ୟାଳୟ ଇ ସ୍ପେସ୍ ଓ ଡିଜି ଲକର୍ ମାଧ୍ୟମରେ ପରୀକ୍ଷା ଫଳ ଉପଲବ୍ଧ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଓ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି। ଆର୍ଟ୍ସରେ 2,37,750 ଜଣ ଏବଂ ବିଜ୍ଞାନରେ 1,16,620। ସେଭଳି କମର୍ସରେ 26,089 ଜଣ ଏବଂ ଭୋକେସନାଲ୍ ବା ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରେ 1,99,361 ଜଣ ଛାତ୍ରୀ ଓ 1,86,889 ଜଣ ଛାତ୍ର ଅଛନ୍ତି। ତ +2 ରେଜଲ୍ଟ ନେଇ ଯେଉଁ ଆମର ନ୍ୟୁଜ୍ଟା ଥିଲା, ତାର ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଦୁଇଟା ଜିନିଷ ତୁମକୁ। ଆଜି ଦିନ 3ଟାରେ ପ୍ରକାଶ ପାଇବ, ତା ପୂର୍ବରୁ ଜମା ବି ତରତର ହେବନି। ଆଉ ୱେବସାଇଟ୍ କ'ଣ ରହିଛି? ww.odisharesult.nic.in। Odisha ମାରିବନି, ସେଟା ହେଉଛି ଓଡ଼ିଶା। ଓକେ, ତାପରେ କ'ଣ ରହିଛି? ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଫଳ ଆଜି ବା ରବିବାର ସକାଳ 10:30ରେ। +2 ପ୍ରକାଶ ପାଇବ 3ଟାରେ ଏବଂ ମାଟ୍ରିକ 10:30ରେ ପ୍ରକାଶ ପାଇବ। ମାଟ୍ରିକ ସହ ମଧ୍ୟମା ବା ସଂସ୍କୃତ ଟୋଲ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ପ୍ରକାଶ କରାଯିବ। ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ରବିବାର ସକାଳ 11:30ରେ ବୋର୍ଡ଼ ୱେବସାଇଟ୍ ww.bseodisha.ac.in। ଦେଖ, ସିଏ 10:30ରେ ବୋର୍ଡ଼ରେ ହେବ, କିନ୍ତୁ ୱେବସାଇଟ୍ରେ ପିଲାମାନେ ରେଜଲ୍ଟ କେତେବେଳେ ଜାଣିପାରିବେ? 11:30ରେ, 11:30ରେ। ଓକେ, ww.bseodisha.nic.ac.inରେ ଉପଲବ୍ଧ ହେବ। ଯେଉଁ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ମାଧ୍ୟମରେ OR10 roll number type କରି ମୋବାଇଲ ନମ୍ବର 5676750କୁ SMS କରି ପରୀକ୍ଷା ଫଳ ପାଇପାରିବ। ଦିନ 12:30 ପରେ ଛାତ୍ରଛାତ୍ରୀଙ୍କ ଟାବୁଲେସନ୍ ରେଜିଷ୍ଟର ସ୍କୁଲରୁ ମିଳିବ। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ୟୁଜର ID ଓ ପାସୱାର୍ଡ଼ ବ୍ୟବହାର କରି ଟାବୁଲେସନ୍ ରେଜିଷ୍ଟରକୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପ୍ରଥମ କରି ବୋର୍ଡ଼ ପକ୍ଷରୁ ଫଳ ପ୍ରକାଶ ଦିନ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ବୋର୍ଡ଼ ସାର୍ଟିଫିକେଟ୍ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାର ଡିଜିଟାଲାଇଜ୍ଡ ବୋର୍ଡ଼ ସାର୍ଟିଫିକେଟ୍ ଉପଲବ୍ଧ ହେବ। ଏହି ଡିଜିଟାଲାଇଜ୍ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ମଧ୍ୟ ପାଇପାରିବେ। ପରୀକ୍ଷା ଫଳ ପ୍ରକାଶ ପରେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିପାରିବେ। ମାଟ୍ରିକ ପାଇଁ ଅନଲାଇନ୍, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପାଇଁ ଅଫଲାଇନରେ ରିଚେକିଂ ଆବେଦନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ମାଟ୍ରିକ ରେଜଲ୍ଟ ୱେବସାଇଟ୍ରେ ଆସିବ 11:30ରେ ଆଉ ସାର୍ଟିଫିକେଟ୍ ଆପଣମାନେ ଡାଉନଲୋଡ଼ କରିପାରିବେ ଅପରାହ୍ନ 4ଟା ପରଠାରୁ। ଓକେ, ତ ଡିଜିଟାଲ ସାର୍ଟିଫିକେଟ୍ ପାଇଁ କେମିତି ପ୍ରୋସେସ୍ ଅଛି, ମୁଁ ଆଗରୁ ମଧ୍ୟ କହିସାରିଛି। ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ତାକୁ ମେସେଜ୍ କରିଲା ପରେ ନହେଲେ ବୋର୍ଡ଼ର ୱେବସାଇଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ତ SS with switch ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।